ହଁ, ଅକ୍ଷୟ କୁମାର ଅଛି।
ଆର ସବସେ ବଡ଼ା ଖେଲାଡ଼ି ଗୋଟେ ବି ଅଛେ। ହେନ୍ତା ସତୀଙ୍କ ଉପରେ ଆର ଗୋଟେ କେନ୍ତା ସତୀ ଅଛେ ଯେ ସେଟା ନିଜର ସ୍ୱାମୀର ପ୍ରାଣକେ ଆଣିଥିଲେ।
ଇ ସତୀ ଭିତରେ ତାକୁ ମହାସତୀରେ ଗଣନା କରାଯାଇଛି।
ହଁ, ମହାସତୀ।
ସତୀ ତ ରାଧାଙ୍କୁ ବି ସତୀ କହସନ୍, ମନ୍ଦୋଦରୀକୁ ସତୀ, ତାରାକୁ ସତୀ, ସୀତାଙ୍କୁ ସତୀ, ଉର୍ମିଳାକୁ ସତୀ,
ସୀତା, ସତୀ, ପାର୍ବତୀ, ବୃନ୍ଦାବତୀ, ପାଞ୍ଚଟା ସତୀ।
ବୃନ୍ଦାବତୀ ଇମାନେ।
ନଟୁ।
କିନ୍ତୁ ଏନ୍ତା ସତୀଟେ ଥିଲା ଯେ ତାକୁ ସତୀ ଭିତରୁ ବି ମହାସତୀ ଗଣନା କରାଗଲା। ଆଉ ସେ କଥା ଆମର କର୍ତ୍ତା ମହାଶୟ କହିଥିଲେ।
ହଁ।
ଆମେ ଉପସ୍ଥାପନ କର୍ମା ଇ ସଭା ମଧ୍ୟରେ।
ହଇ ଗୋ।
ହି ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ଏକ ଦିନ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ଆଗ ସତୀପଣ ଦେଖାଉଥିଲେ ସତୀ। ଆଗ ସେହି ସମୟରେ ନାରଦ ମହର୍ଷି ସେହି ଜାଣ ସ୍ୱର୍ଗପୁରକୁ ଦେଖ କରିଲେ ଦେଖ ଗମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଦିନେ ବୈକୁଣ୍ଠପୁରରେ ମା ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ ଇମାନେ କହୁଥିଲେ ଯେ ଆମେ ମର୍ତ୍ତ୍ୟମଣ୍ଡଳରେ କେବଳ ଆମେ ହିଁ ସତୀ।
ହଁ।
ସ୍ୱର୍ଗପୁରରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମଠାରୁ ଆଉ ସତୀ ନାରୀ କିଏ ନାହିଁ।
ହଇ ଗୋ।
ତ ଯେତେବେଳେ ଭଉଣୀ ଭଉଣୀ ହିସାବରେ କଥା ହଉଥିଲେ, ନାରଦ ମହର୍ଷି ପହଞ୍ଚିଲେ ଯେ ମା ମାନେ, ତୁମେ ତ ସତୀ ବୋଲୁଛ, କିନ୍ତୁ ତୁମ ଠାରୁ ବଢି କରି ଗୋଟେ ସତୀ ମର୍ତ୍ତ୍ୟମଣ୍ଡଳରେ ଅଛି।
ହଁ, ହଁ। ହଁ। ସେଇଟା କିଏ?
ଆଉ ତୁମେ ତ ସତୀ କହୁଛ, ତୁମ ଠାରୁ ବଢି କରି ସେ ମହାସତୀ ବୋଇଲେ। ମା ସରସ୍ୱତୀ, ପାର୍ବତୀ, ସାବିତ୍ରୀ ସମସ୍ତେ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ଆମ ଠାରୁ ଗୋଟେ ମହାସତୀ ଆର କିଏ ଅଛି? ଆଗ ମର୍ତ୍ତ୍ୟ ମଣ୍ଡଳରେ ଦେଖ ସତୀଟି ଜାଣ, ଆଗ ଅନୁସୟା ବୋଲି ଦେଖ ତାହାରି ନାମ। ମର୍ତ୍ତ୍ୟ ମଣ୍ଡଳରେ ଦେଖ ସତୀଟି ଜାଣ, ଆର ଅନୁସୟା ବୋଲି ଦେଖ ତାହାରି ନାମ। ଆଗ ପତି ସେବା କରି ଦେଖ ନୀତି କଟଇ ତା ଦିନ, ଆଗ ପତି ସେବା କରି ଦେଖ ନୀତି କଟଇ ତା ଦିନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ମର୍ତ୍ତ୍ୟ ମଣ୍ଡଳରେ ଅନୁସୟା ବୋଲିକରି ଜଣେ ସତୀ ନାରୀ, ତାହା ତମ ଠାରୁ ବି ଅଧିକ ସତୀପଣରେ ତାର।
ହଁ। ହଇ ଗୋ।
ତାର ପତି ବିଷ୍ଣୁ ଦାସ।
ବିଷ୍ଣୁ ଦାସ।
ଗୋଟେ କୁଷ୍ଠରୋଗୀ ଲୋକ। ଗୋଟେ ସ୍ତ୍ରୀ ଯଦି ଚାହିଁବା ବେଲେ ସ୍ୱାମୀକୁ ସବୁ କିଛି କରିପାରେ।
କରିପାରବା, କରିପାରବା ପୁତା।
ଯଦି ସେ ଚାହିଁଥିତା ବେଲେ ମୁଇଁ ଅନ୍ୟ ସ୍ୱାମୀ କରସି, ମୋର ସ୍ୱାମୀ ତ ବେମରିଆ ଲୋକ ବୋଲିକରି ଭାବି ପାରିଥିତା।
ହଁ, ହଁ।
କିନ୍ତୁ କୁଷ୍ଠରୋଗୀ ହେଇଥିଲା ମାତ୍ର କି ମଧ୍ୟ ତାର ପତିକୁ କେବେ ଘୃଣା ନେଇ କରି ସବୁବେଳେ ପତି ସେବା କରି କରି ନିଜେ ଭିକ ମାଗି କରି ତାର ପତିର ସେବା କରୁଥାଏ। ଆଉ ତାଠାରୁ ଆଉ ସତୀ କିଏ ନେଇ ନ।
ନାହିଁ।
ତ ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା?
ଆଗ ଲକ୍ଷେ ହୀରା ଦେଖି ଦେଖ ମନ ବିକଳ। ଆଗ ପ୍ରେମର ନିମନ୍ତେ ଦେଖ ସେ ବିପ୍ରବର। ଆଗ ଲକ୍ଷେ ହୀରା ଦେଖି ଦେଖ ସେ ବିପ୍ରବର। ମନ ତାର ଛନ ଛନ ହେ ସାଧନର। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ତ ସେ ରାଜ୍ୟରେ ଗୋଟେ ବେଶ୍ୟା ନାରୀ ଥାଏ।
ହଁ, ହଁ।
ତାର ନାମ ହଉଛି ଲକ୍ଷେ ହୀରା।
ଲକ୍ଷେ ହୀରା।
ଆଉ ସେ ସତୀ ସ୍ତ୍ରୀର ସ୍ୱାମୀର ନାମ ହଉଛି ବିଷ୍ଣୁ ଦାସ।
ହଁ, ହଁ।
ସେ ବିଷ୍ଣୁ ଦାସ ଯେତେବେଳେ ଲକ୍ଷେ ହୀରା ବେଶ୍ୟାକୁ ଦେଖି ଦେଇଛି, ତାର ମନ ଖାଲି ସେ ଲକ୍ଷେ ହୀରା ସଙ୍ଗେ ତାର ମନଟା ଜଡ଼ିତ।
ହଇ ଗୋ। ହଁ, ହଁ।
ଆମର କଲିଯୁଗେ ଗୋଟେ ପଦ ଲେଖା ହେଇଛି ପୁତା।
କାଁ କହ?
ସୁନ୍ଦର ଚିଜର ଅପସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଇ। ଭଲ ଜିନିଷ ଦେଖିଲେ ଘେନବାକେ କି ନେବାକେ କି ଖାଇବାକେ
ଇଚ୍ଛା ଲାଗ୍ସି, ଇଚ୍ଛା ଲାଗ୍ସି, ଇଚ୍ଛା ଲାଗ୍ସି, ଲାଗ୍ସି।
ହେଥିଲାଗି ଭଲ ଦିଶୁଥିଲା ଯେ ବେମରିଆ ହେଲେ କାଁ ହେଲା, ମନ ତ ବେମରିଆ ନାଇଁ।
ମନ ବେମରିଆ ହେଲେ ଦେତା। ଦେଖ, ତାର ସ୍ତ୍ରୀ ଚାହିଁଥିଲେ ସେ ଅଲଗା ସ୍ୱାମୀ କରିଥିତା କି ନି?
ହଁ।
ସେ ବେମରିଆ ଲୋକ ଦେଖ, ତାକୁ ହେଇଛେ କୁଷ୍ଠ ରୋଗ। ସେ ଲକ୍ଷେ ହୀରା ଦେଖିକରି ସେ ମନ କରିছে ଯେ ମତେ ଲକ୍ଷେ ହୀରାକେ ହିଁ ଦରକାର, ଲକ୍ଷେ ହୀରାକେ ହିଁ ଦରକାର। କିନ୍ତୁ ସେ ଲକ୍ଷେ ହୀରା ହଉଛେ ଗୋଟେ ବେଶ୍ୟା ନାରୀ।
ବେଶ୍ୟା ନାରୀ।
ଆମର ଭାଷାନେ ଆର୍ ଗୋଟେ ପଦ ଲେଖା ହେଇଛେ।
ଅନ୍ନ
ହାତେ ନେଇ ନା ଧନ ଆର୍ ରଜାର ଝିକେ
କରୁଛେ ମନ। ତ ସେ ସମୟରେ ତା ସ୍ତ୍ରୀ ପଚରୁଥାଏ ସ୍ୱାମୀକୁ।
କାଇଁ ବୋଲି ଗୋ?
ଯେ ସ୍ୱାମୀ, ତୁମେ କାଇଁ ହେଲା ଯେ ଆଜି ଠାରୁ ତୁମେ ଖାନା ପିନା ଛାଣି ଦେଇକରି ମନ ଦୁଃଖରେ ତୁମେ ଅଛ?
ଦିନ ତ ଭଲ ଖାନା ପିନା ଖାଉଥିଲ, ଇ 2-4 ଦିନ ହେଲା ତମର ମନ କେ ଆଜ ଦୁଃଖୀ।
ତ ତାର ସ୍ତ୍ରୀକେ ବିଷ୍ଣୁ ଦାସ ସବୁ ଖୋଲି କରି କହିଲା, ଯେନ୍ ଆମର ସାହିରେ, ଆମର ରାଜ୍ୟରେ ଯେନ୍ ଲକ୍ଷେ ହୀରା ବେଶ୍ୟା ଅଛି,
ଆମର ଏରିଆ,
ହଁ।
ତାଠାରେ ମୁଇଁ ରତି ଶୃଙ୍ଗାର କରିବା ପାଇଁ ମୋର ଇଚ୍ଛା ହଉଛି। ଯଦି ତାଠାରେ ଯଦି ମୁଇଁ ରତି ଶୃଙ୍ଗାର ନେଇ କରିବି ବୋଲେ ଇ ଜୀବନଟା ମୁଇଁ ନେଇ ଖାଇ ନେଇ ପିଇ କରି ହାରିଦେବି।
ମରିଯିମି।
ହଇ ଗୋ।
ସ୍ତ୍ରୀ ଶୁଣିକରି ଆଶ୍ଚର୍ଯ୍ୟ, ତାର ସ୍ତ୍ରୀ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା।
ଆଶ୍ଚର୍ଯ୍ୟ ହେଇଗଲି।
ମୁଇଁ ଦେଖ ନିଜର ସ୍ୱାମୀ ପାଇଁ କାଣା ନେଇ କରୁଛେ।
ଏଡ଼େ ବଡ଼ ସୁନ୍ଦରୀ, ସେ ବି କମ ସୁନ୍ଦରୀ।
ସେଇ ବି ସୁନ୍ଦରୀ ଅନୁସୟା ବି, କିନ୍ତୁ ମୋର ସ୍ୱାମୀ ମୁଇଁ ଥାଉ ଥାଉ ଲକ୍ଷେ ହୀରା ପାଖେ ମନ ଦେଲେ। ଆଉ ଯଦି ଲକ୍ଷେ ହୀରାକେ ନେଇ ପାଇବି ବୋଇଲେ ପ୍ରାଣ ତ୍ୟାଗ କରିବି ବୋଇଲେ।
ହଁ।
ଠିକ ଅଛି, ନିହାତି ଭାବରେ ମୋର ସ୍ୱାମୀ ଯାହା ଚାହୁଁଛନ୍ତି ତାହା ମୁଇଁ ପୂରଣ କରିବି ବୋଇଲେ।
ହଁ, ହଁ।
ଆଗ ଲକ୍ଷେ ହୀରା ଦ୍ୱାରେ ଦେଖ ହେଲେ ପ୍ରବେଶ। ଆଗ କାମରେ ଲାଗିଗଲେ ସେ ନାରୀ। ଆଗ ଲକ୍ଷେ ହୀରା ଦ୍ୱାରେ ହେଲେ ପ୍ରବେଶ। ଆଗ କାମରେ ଲାଗିଗଲେ ସେ ନାରୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ଭୁଲିଗଲୁ ରେ, ଭୁଲିଗଲୁ। ଲକ୍ଷେ ହୀରା।
ଯଦି ପାଇବାକେ ହେଲେ ଧନ ଜନ ଐଶ୍ୱର୍ଯ୍ୟ ସମ୍ପତ୍ତି ଦରକାର।
ସମ୍ପତ୍ତି ଦରକାର।
କିନ୍ତୁ ବିଷ୍ଣୁ ଦାସ ଏବଂ ଅନୁସୟା ଘରେ ସେତେ ଧନ ସମ୍ପତ୍ତି ନାହିଁ।
ଏ ମା, ଭିକାରୀ ଲୋକ କେଇ ପାଇବା?
ଭିକାରୀ ଲୋକ ଭିକ ମାଗିକରି ତାଙ୍କର ଦିନ ଯାଉଥାଏ।
କୁଟୁମ୍ବ ପୋଷବା।
ତ ଲକ୍ଷେ ହୀରାର ବାଟ ଦୁଆରକେ ଯାଇକରି ଅନୁସୟା ସବୁଦିନ ସାଫ ସଫେଇ କରି କରି ସେଇ ଘରକେ ପଳେଇ ଆସିବେ।
ତାଙ୍କର ଘର
ତ ଦିନେ ସେ ବେଶ୍ୟା ନାରୀ
ହଁ।
ଭାବଲା,
ଲକ୍ଷେ ହୀରା ଚିନ୍ତା କଲେ, ଗୋଟେ ନାରୀ ଲୋକ ଆସିକରି ମୋର ଘରେ ବାଟ ଦୁଆରେ ଝାଡୁ ମାରୁଛେ, ପୋଛା ମାରୁଛେ, କାଇଁ ବିନା କାରଣରେ, ବିନା ଲୋଭରେ
ମୋର କାମ ସବୁ କାମ ମୋର କେନ୍ତା କରି ଦଉଛେ ଗା?
ପଇସା ନି ମାଗବା କି ପତର ନି ମାଗବା, ମୁଇଁ ଟିକେ ତାର ମନର କଥା ଟିକେ ବୁଝସି ବୋଇଲେ।
ହଁ, ହଁ।
ତ ଯେତେବେଳେ ଲକ୍ଷେ ହୀରା ଆସିକରି ଅନୁସୟାକୁ ପଚାରୁଛନ୍ତି ଯେ ତୁମେ କିଏ ଆଉ ତୁମେ ଆମ ଘରେ କାହିଁ ଯେ କାମ କରୁଛ?
ଯେ ସେବା କରୁଛ?
ତ ତାର ମନର କଥା ସବୁ ଖୋଲିକରି କହିଲା, ମୋର ସ୍ୱାମୀ ହେଲେ ବିଷ୍ଣୁ ଦାସ, ସେ ହେଲେ କୁଷ୍ଠ ରୋଗୀ ଲୋକ।
ବିଷ୍ଣୁ ଦାସ।
ତୁମର ରୂପ ଯୌବନ ଦେଖିକରି ସେ ମୋହିତ ହେଇକରି ଖାନା ପିନା ଛାଡ଼ି ଦେଇଛନ୍।
ସେ ମୋହିତ
ତାର ସାଙ୍ଗେ ଯଦି ତୁମେ ସରସଲ୍ଲାପ କରବ ବୋଲେ ମୋର ସ୍ୱାମୀର ମନସ୍କାମନା ପୂର୍ଣ୍ଣ ହେବା। ହେଥିର୍ ଲାଗି ମୁଇଁ ତୁମର ବାଟ ଦୁଆରେ ଆସିକରି କାମ କରୁଛି। ତ ଠିକ ଅଛି, ତୋର ସ୍ୱାମୀକୁ ଯା, ଆସନ୍ତା କାଲି ଧରି କରି ମୋର ପାସକେ ଆସିବ ବୋଇଲେ। କିଏ? ବେଶ୍ୟା ନାରୀ ଲକ୍ଷେ ହୀରା।
ଲକ୍ଷେ ହୀରା।
ତ ଲକ୍ଷେ ହୀରାର କଥା ଶୁଣିକରି ଖୁସି ହେଇକରି ତାର ସ୍ତ୍ରୀ ଅନୁସୟା, ସତୀ ଅନୁସୟା ସେ ଘରକେ ଯାଉଛି।
ଯାଉଛି।
ଠିକ ଅଛି, ଆଜି ମୁଁ ଯେନ୍ତା କରିବି ନେଇ କରି ଯିବି। ଯେତେବେଳେ ସନ୍ଧ୍ୟା ହେଇଗଲା, ରାତି ପାହିଗଲା, ରାତି ପାହିଲା ମାତ୍ରକେ ଅନୁସୟା ତାର ସ୍ୱାମୀକୁ ଧରିକରି ଯାଇଛି
ହଁ, ହଁ।
ଲକ୍ଷେ ହୀରା ଘର।
ଲକ୍ଷେ ହୀରା ଘର ପାସକେ।
ଲକ୍ଷେ ହୀରା।
ତ ଲକ୍ଷେ ହୀରା ସେଇ ସମୟରେ, ଠିକ ଅଛି ବିଷ୍ଣୁ ଦାସ, ମୋର ସାଙ୍ଗେ ସରସଲ୍ଲାପ କରିବୁ ତ ଠିକ ଅଛି ବୋଇଲେ, ଆଉ ଗୋଟେ ସୁନାର ଗିଲାସରେ ଆଉ ଗୋଟେ ମାଟି ଗିଲାସରେ ପାଣି ଆଣିକରି ଆସିଲେ।
ଗିଲାସ ଆର୍ ଗୋଟେ ମାଟି
କହିଦିଅ ଗୋ ପିଲା।
ବୋଇଲେ ସୁନାର ଗିଲାସ ନେ ଆର୍ ମାଟିର ଗିଲାସ ନେ ପାଣି ଆଣିଲେ ଆରୁ ବିଷ୍ଣୁ ଦାସକେ ଦେଲେ ଯେ ପିଅ। ତ ବିଷ୍ଣୁ ଦାସ ବଏଲା ଯେ ହଁ, ଆଶ୍ଚର୍ଯ୍ୟ, ସୁନାର ଗିଲାସ କେ ହେଲେ କେନ୍ତା ପିଇସି ଆରୁ ମାଟିର ଗିଲାସ କେ କେନ୍ତା ହେଲେ ପିଇସି?
ଆଶ୍ଚର୍ଯ୍ୟ ହେଇଗଲେ।
ଯାହା ହେଲେ ବି ମୁଇଁ ଗରିବ ଲୋକ ବୁଆ, ମାଟିର ଗିଲାସ ନେ ପିଇସି। ତ ସେଇ ପରି ଲକ୍ଷେ ହୀରା ବଏଲା ଯେ ଯେନ୍ଟା ତ ଛୋଟ ଲୋକ ଛୋଟ ବୁଦ୍ଧି, ବଡ଼ ଲୋକ ବଡ଼ ବୁଦ୍ଧି, ତୋର କନ୍ୟା ଯେନ୍ଟା ଅଛି ଯେ ସେଟା ମାଟି ପାତ୍ର, ଆର୍ ମୁଇଁ ଯେନ୍ଟା ଅଛି ଯେ ସୁବର୍ଣ୍ଣ ଗିଲାସ, ମୁଇଁ ହଉଛି ବିକ୍ରି ବାଲା।
ମାଟି ବିକ୍ରି ବାଲା, ମୋର ଦେହ ବିକି କରି ମୁଇଁ ପରିବାର ପୋଷଣ କରସି, ମୋର ନିଜକେ ନିଜ ମୁଇଁ ପୋଷି। ତୋର ସ୍ତ୍ରୀ ଥାଉ ଥାଉ ଯେନ୍ ତୁଇ ମତେ ମନ କଲୁ, ତୁଇ ଶିକ୍ଷା ପାଇଲୁ କି ନାଇଁ ଆଜି? ମୁଇଁ ଯେନ୍ଟା ହଉଛେ ସୁନାର ଜିନିଷ, ମୁଇଁ ସମସ୍ତଙ୍କର ଆଗେ ବିକ୍ରି ଜିନିଷ, ଆର୍ ତୋର ସ୍ତ୍ରୀ ଯେନ୍ଟା ହଉଛେ ପ୍ରକୃତ ସତୀ ସ୍ତ୍ରୀ।
ସତୀ ସ୍ତ୍ରୀ।
ଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା ବିଷ୍ଣୁ ଦାସ।
ଦାସ।
ତ ଯେତେବେଳେ ଘରକେ ଫେରୁଛେ, ତାର ପତିର ପ୍ରାଣ ବଞ୍ଚେଇ କରି ଅନୁସୟା, ସେଇ ସମୟରେ ସେ ରାଜ୍ୟର ରାଜାଙ୍କର ଧନ ଚୋରି ହେଇଗଲା।
ହଁ ହଁ ହଁ।
ହଁ।
ଚୋରି ଯେତେବେଳେ ହେଇଯାଇଛି, ଜଣେ ଋଷିଙ୍କୁ ଚୋର ବୋଲି କରି ସେମାନେ ନେଇକରି ଶୁଲିରେ ବସେଇ ଦେଇଛନ୍।
ହଁ। ବୋଇଲେ ଚୋରି କରତେ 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 ଭାଗ ବଟା କରୁଛ, ଚାର ପାଞ୍ଚଟା ଚୋର, ଏ ତୁଇ ଖୁବ ନେଲୁ, ମୁଇଁ ଖୁବ ନେନି, ହେଇ ଭାଗ ବଟା କରତେ କରତେ ଯା ସକାଳ ପେଇ ସକାଳ ପହଲା କେ ସେ ଋଷିର ଲଗେ ଦେଲେ ଧନ ସମ୍ପତ୍ତି କେ ଛାଣି ଆରୁ ଚୋର ଯା।
ତ ଇଟା ଏନା ବୋଇଲେ ଆଉ ରାଜାଙ୍କର ସୈନ୍ୟ ବଳ ଋଷି ମୁନିକୁ ନେଇକରି ଶୁଲିରେ ବସେଇ ଦେଇଛନ୍।
ବସେଇ ଦେଲେ।
ଆଗ ସେହି ସମୟରେ ଅନୁସୟାଟି ଜାଣ, ଆଗ ସେଇ ପଥ ଦେଇ ଦେଖ କଲେ ଗମନ। ଆଗ ସେହି ସମୟରେ ଅନୁସୟାଟି ଜାଣ, ଆଗ ସେଇ ପଥ ଦେଇ ଦେଖ କଲେ ଗମନ। ଆରେ ତୁଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଗୀତା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଯେନ୍ ଜାଗାରେ ଚୋର ଭାବିକରି ଗୋଟେ ଋଷି ମୁନିଙ୍କୁ ଶୂଳିରେ ବସେଇ ଦେଇଛନ୍, ତାର ସ୍ୱାମୀର ପ୍ରାଣ ବଞ୍ଚେଇ କରି ଅନୁସୟା ଆସୁଛି ତାର ସ୍ୱାମୀଙ୍କୁ ଧରିକରି ଘରକେ।
ବସେଇ ଦେଇଛନ୍। ଧରି କରି ବେଲେ ପେଟ
ହଁ ହଁ।
ଅନ୍ଧାର ରାତି ହେଇଥାଏ ସେ ସମୟରେ।
ହଁ, ହଁ।
ଅନୁସୟା ଯାଉ ଯାଉ ଋଷିଙ୍କ ତାଙ୍କର ଗୋଡ଼ରେ ଏନ୍ତା ବାଜିଗଲା। ଯେତେବେଳେ ଶୁଲିରେ ବସେଇଛନ୍, ଗୋଟେ ଲୋକେ ଶୁଲିରେ ଏନ୍ତା ଡାଙ୍ଗରେ ବସେଇଥିବ, ତାକୁ ହଲାଲେ ଆଉ କେତେ କଷ୍ଟ।
କେତେ କଷ୍ଟ ହବା।
ତ ଯେତେବେଳେ ଋଷିଙ୍କର ଦେହରେ କଣ୍ଟା ଫୁଟି ଯାଉଛି, ଋଷି ଅଭିଶାପ ଦେଲା।
ଏ ଶୂଳିରେ ବସି ମୁଁ ଯେ ପାଉଅଛି ଦଣ୍ଡ, ଦଣ୍ଡର ଉପରେ ଦଣ୍ଡ ଦେଲା କେ ବଣ ପାଷାଣ୍ଡ। ଯା ଯା, ତୋର ସ୍ୱାମୀ ସକାଳ ପାଇବା ତକ ମୃତ୍ୟୁ ହେଇଯିବା।
ମୁଇଁ ଯେନ୍ ଶୁଲିରେ ବସିକରି ଏତେ କଷ୍ଟ ପାଉଛେ, ତୁମେ ନିଜର ଗୋଟେ ସ୍ୱାମୀ, ନିଜର ସ୍ୱାମୀ ପାଇଁ ଏତେ ଗର୍ବ କରି କରି ଯେନ୍ ମତେ କଷ୍ଟ ଦେଲ, ଇ ସ୍ୱାମୀ ସକାଳ ପାଇଲାକେ, ସକାଳ ପାଇବା ପାଇଁ ଯେତେବେଳେ ସକାଳ ପାଇଯିବା, ତୋର ସ୍ୱାମୀର ମୃତ୍ୟୁ ହେଇଯିବା।
ଆର୍ ହଲେ ଦୁଛ।
ଅନୁସୟା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ଯେନ୍ ସ୍ୱାମୀ ପାଇଁ ମୁଇଁ ଲକ୍ଷେ ହୀରାରୁ ଠାରୁ ମୁଇଁ ଜିତିକରି ମୋର ସ୍ୱାମୀକେ ଘରକେ ଫେରେଇ ଆଣିଛି, ଆଉ ସେ ସ୍ୱାମୀ ଯଦି ମରିଯିବା, ଯଦି ଇନ୍ଦ୍ର ସୂର୍ଯ୍ୟ ସତ, ଯଦି ଦଶ
ହଁ ହଁ।
ଦିଗ ସତ, ଦେବତା ସତ,
ଦିଗପାଳ ସତ, ଯଦି 33 କୋଟି ଦେବତା ସତ, ଆଗ ନ ପାଉ ରାତି ଗୋ ନ ମରୁପତି, ଆରେ ଏକ ରାତି ହେବ ଦେଖ ସପତ ରାତି, ଆଗ ନ ପାଉ ରାତି ମୋର ନ ମରୁପତି, ଆରେ ଏକ ରାତି ହେବ ଦେଖ ସପତ ରାତି।
ନ ପତି।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ହିଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ହ୍ୟାଲୋ। ତ ଅନୁସୟା ସେଇ ସମୟରେ ଦେବତାମାନଙ୍କୁ ସାକ୍ଷୀ ରଖି କହିଲା, ଯଦି ମୁଇଁ କାୟ ମନ ବାକ୍ୟରେ ଯଦି ମୁଇଁ ସତୀ ସ୍ତ୍ରୀ ହେଇଥିବି, ଆଜି ଋଷି ଅଭିଶାପ ଦେଇଛନ୍, ସକାଳ ପୁଆ ମାତ୍ରକ ମୋର ସ୍ୱାମୀର ମୃତ୍ୟୁ ହେବା।
ଓହ
ହଁ ହଁ।
ଯଦି ପ୍ରକୃତେ ମୁଇଁ ଯଦି ସତୀ ସ୍ତ୍ରୀ ହେ, ଆଜି ଇ ରାତିଟା ନେଇ ପାଇକରି ଇ ଗୋଟେ ରାତି ସାତ ରାତି ପାଲଟି ଯାଉ, ଯଦି ମୁଇଁ ପ୍ରକୃତେ ସତୀ ସ୍ତ୍ରୀ ହୁଏ।
ଆଏ। ହଁ। ହଇ ଗୋ। ହଁ ହଁ।
ତ ଅନୁସୟାର ସତୀପଣ ଏତେ ଥିଲା, ଏତେ ଥିଲା ଯେ ଏକ ରାତି ସାତ ରାତିରେ ପରିଣତ ହେଇଯାଇଥିଲା।
ହେ ମହକାକେ କେହନୁ ଲକ୍ଷ୍ମଣ କେ ଶକ୍ତି ଭେଦ ପଡ଼ିଥେ, ହେତିର ଲାଗି ହନୁମାନ ଯାଇକରି ଆସିକରି ଲକ୍ଷ୍ମଣ କେ ଜୀବନ ଦେଇ ପାରଲା।
ହଁ
ଆର୍ ଗୋଟେ ଦିନ କାଣା କେ ନାରଦ ହୁଛୁଚେ ଦେଲେ ବ୍ରହ୍ମା ବିଷ୍ଣୁ ଶିବ କେ, ଯେ ସତୀ ଅନୁସୟା ସତୀ ଅଛେ, ତାର ସତୀ ତ ନଷ୍ଟ କରବ ବେଲେ ଭଗବାନ ଭଲ ହେବା ବାଲା କେ ବ୍ରହ୍ମା ବିଷ୍ଣୁ ଶିବ କେ ତାଙ୍କର ସତୀ ପଣରେ ଛୁଆ ଛୁଆ କରିଦେଲେ ଗୋ।
ହଁ, ଆଉ ସେ ବ୍ରହ୍ମା ବିଷ୍ଣୁ ଆସିଥିଲେ।
ପାର୍ବତୀ ହୋ, ପାର୍ବତୀ ଲକ୍ଷ୍ମୀ ଆର ଗଲେ ଯେ କେନେ ଦେଢ଼ ଶ୍ୱଶୁର କେ ବେଟି ନେଲା, କେନେ ଦିଅର କେ ବେଟି ନେଲା, ଜାଣି ନି ପାରଲେ।
ହଁ, ତ ସତୀ ଅନୁସୟା ଏତେ ସତୀ ଥିଲେ ଯେ ନିଜର ସ୍ୱାମୀଙ୍କର ପାଇଁ 7 ଦିନ 7 ରାତି ଘୋର ଅନ୍ଧକାର ହେଇଯାଇଥିଲା।
ଏତେ ପାବର
ଆଉ ସେ ମଧ୍ୟରୁ ମହାସତୀରେ ପରିଣତ ଗଣିତ ହେଲେ ମା ସତୀ ଅନୁସୟା।
ହେତି
ହଁ ହଁ।
ହେତି ଲାଗି ୟା ତୋର ନନୀ କେ ମୁଇଁ କହୁଛେଁ, ଯେନ୍ଟା ବି ତୋର ସ୍ୱାମୀ ପରମେଶ୍ୱର ସ୍ୱାମୀ ସେବା କରବୁ ଆର୍ ଏନେ ତନେ ନୁଇଁ ଭଟକବୁ।
ବୋଲେ ସେ ଭାଇ, ତ ଇଟା ହେଲା ସେ ଦେବୀ ସତୀ ଅନୁସୟାଙ୍କର କଥା।
ଓ ସତୀ
ବୋଲେ ମହାସତୀ, ସତୀ ଭିତରେ ମହାସତୀରେ ପରିଣତ ହେଲେ ସତୀ ଅନୁସୟା।
ଅନୁସୟା।
ଆରେ ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ।
ହେ ସଭାଜନ।
ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ବୋଲି କହୁଛି ପୁରାଣର।
रात को आऊंगा मैं तुझे ले जाऊंगा मैं, कल रात आऊंगा मैं तुझे ले जाऊंगा मैं, चोरी से आना चुपके।
ଏ ଆମ ନନୀ ଗୋଟେ ବି ସତୀ ହେ, ଜାଣିଛ ତ?
ओ का सती चुड़िया सती।
मुझसे शादी करो।
ଏପରି ସତୀ ଅନୁସୟା ଥିଲେ ଯେ ଧନ କଳାର ସମ୍ମାନ ରଖି ଆମର ଆଜ୍ଞା କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ହଁ।
ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି ହଉ ବଳନ୍ଦ ଦେଖବାର।
ହରି ବୋଲ।
ଏହିପରି ଲକ୍ଷ୍ମୀ ନାରାୟଣ ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବଳନ୍ଦ ଦେଖବାର।
ହରି ହରି ବୋଲ।
ଆଜ୍ଞା ଦୁଇଟା ପ୍ରଶ୍ନ ଦେଇଛନ୍।
ଏ ବୁଆ, ଏ ସରବା ବେଲେ।
ହୟ ସଖା, ଯେ ରାମାୟଣ ଚାରି ଅକ୍ଷର ହେଲା, ହରିବଂଶ ଚାରି ଅକ୍ଷର ହେଲା, ଭାଗବତ ଚାରି ଅକ୍ଷର ହେଲା, ମହାଭାରତ କାଁତି ଲାଗି ପାଞ୍ଚଟା ଅକ୍ଷର ହେଲା ଯେ ବୁଝେଇ କହିବ।
ହଁ। ହେଲା।
ଆଉ ଗୋଟେ ପ୍ରଶ୍ନ କରିଛନ୍ ସଖା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ହରେ ହରେ।
ଆଚ୍ଛା, କୃଷ୍ଣ ବୋଲେ ତ କୃଷ୍ଣ, ପରମ ବ୍ରହ୍ମ କୃଷ୍ଣ।
ହଁ।
ରାମ ବୋଇଲେ ବି ସେଇ ପ୍ରଭୁ ନାରାୟଣଙ୍କର ଅବତାର ହେଲେ ରାମ। କିନ୍ତୁ ଇଏ ହରେଟା କାଣା ଯେ ବୁଝିକରି କହିବ ବୋଇଲେ।
ସବୁ ଲୋକେ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ।
ତ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର କଥା କଥା ମାଧ୍ୟମରେ କହମା।
ହଁ।
ଆଜ୍ଞା, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ହରିବଂଶ ଚାରି ଅକ୍ଷର ହେଲା।
ହେଲା।
କିନ୍ତୁ ମହାଭାରତ କାନ୍ତିର ଲାଗି ପାଞ୍ଚଟା ଅକ୍ଷର ହେଲା?
କାନ୍ତିର ଲାଗି ଗୋ?
ନା, ଆମ ଭାରତ ମାନେ ଦେଶର ନା କାନା?
ଭାରତ।
ଭାରତ।
ହଁ।
ଭାରତକୁ ପାଳନ କରେ କିଏ?
କିଏ?
ମା ମହାଲକ୍ଷ୍ମୀ।
ହଁ।
ଲକ୍ଷ୍ମୀ, ସେଥିଲାଗି ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ମହା।
ମହା।
ସେଥିଲାଗି ଆଜ୍ଞା ମହାଭାରତ ହେଇଥିଲା। ଲକ୍ଷ୍ମୀ 56 କୋଟି ଜୀବ ଲାଗି 52 କୋଟି ଭଣ୍ଡାର ଦାୟିନୀ ହେଲେ ମା ମହାଲକ୍ଷ୍ମୀ।
ହଁ।
ସେଥିଲାଗି ପାଞ୍ଚଟା ଅକ୍ଷର ହେଲା ମହାଭାରତ।
ମହାଭାରତ।
ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ଗୋଟେ ପୁରାଣରେ କହିଲେ ଯେ ହରେର ଅର୍ଥ ହେଲା ଭକ୍ତ।
ଭକ୍ତ।
ଆଉ ଗୋଟେ ପୁରାଣରେ କହିଲେ ଯେ ହରେର ଅର୍ଥ ହେଲା ପାପ ଦହନ।
ପାପ ଦହନ।
ମାନେ ପାପ ଦହନ, ସେଥିଲାଗି ହରେ ହରେ ମାନେ ଯାହାକୁ ହରଣ କରି ନେଇଯାଏସନ୍ ତାହାକେ ହରେ କୁହାଯାଏସି।
ଆର୍ ଗୋଟେ ମୋର ଛାଟାଙ୍ଗ ପୁରାଣ ଲେଖଲା ଯେ ହରେ ବେଲେ ରାମ ବାରି ହ ଆର୍ କୃଷ୍ଣ ବାରି ବି ହରେ ହ ନି ରେ। ମୋର ଛାଟାଙ୍ଗ ପୁରାଣ ସେମିତି ବତା।
ବୋଇଲେ ସଖା, କୃଷ୍ଣ ନାମ ରାମ ନାମ ଜପଲେ ଏଇ ଭବସାଗରରୁ ଆମେ ତରି ଯିମା, ପାପଟା ହରଣ ହେବା ବୋଲିକରି ସେ ପାପ ହରଣ କରସନ୍ ପ୍ରଭୁ ବୋଲିକରି ତାଙ୍କ ନାଁ ହେଲା ହରେ।
ଦୁଃଖ ହରେ,
ହଁ, ଦୁଃଖ ହରେ, କଷ୍ଟ ହରେ, ପାପ ହରେ,
ସବୁ ସବୁ ହରେ।
ଏଇଟା ହେଲା ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର। ଯେ ଧନ, ଏବେ ମତେ ଘର କେ ନେବ ନା କିଛି ଯୁଗ ମାଇ?
ଓ ଧନ। ଆଣବି ନା ଗୋ।
ନିଅ ନା ଧନ।
ଆମର ସେ ବାବୁକେ ବି ଡାକ।
କେତେ ଗୁଲଗୁଲା କରବ ସୁନା।
କି ମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତ, ଫିଟିଲା ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ। ବୋଲ ଗୋବିନ୍ଦ ଗୋପାଳ କି
ଜୟ।
ଇଆଡୁ ଛିନ, ଇଆଡୁ ଛିନ ନା, ଇଆଡୁ ଛିନ, ଯ ହେନକ ଯ।
ନାଇଁ ନାଇଁ, ଭିତର ଗେଟ୍ ନୁ କେ ଝୁକମୁ, ଆମର ତ ବାର ଦ୍ୱାର ନାଇଁ ନା।
କାଁ ଭିତରକେ ଆଣବେ ନା।
କେତେ କଷ୍ଟ କରିବି।
ଯେ ବାରା ଦେଖି କରି ବାବୁ କେ ଆମର ତ ଗେଟ୍ ଖୋଲା ଅଛି।
ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ, ଜୀବ ଥିବା ଯାଏ
ଚା ପିଇବୁ ବୁଆ? ଚା ପିଇବୁ?
ତୁମ୍ଭ ନାମ ଗାଇ ବିତାଇବି ମୋର ଦିନ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ, ଜୀବ ଥିବା ଯାଏ ତୁମ୍ଭ ନାମ ଗାଇ ବିତାଇବି ମୋର ଦିନ।
କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ଆହା, କୃଷ୍ଣଙ୍କୁ କରନ୍ତି ଦୋଲି। ନ କାନ୍ଦ ନ କାନ୍ଦ ମୋ ବନମାଳୀ, ମୋ କୃଷ୍ଣ ରେ, ତତେ ଦୁଧ ଭାତ ଖୁଆଇବେ ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ,
ଭାଦ୍ରବ ଅଷ୍ଟମୀ ଦିନ,
ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ। ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ। ଆସ ହେ ଭକତେ ଆସ, କୃଷ୍ଣଙ୍କୁ ଦୋଲିରେ ଦେଖିବା ଆସ ମୋ କୃଷ୍ଣ ରେ, ମତେ ତ୍ରାହି କର ପୀତବାସ ମୋ କୃଷ୍ଣ ରେ। ରାଧେ ରାଧେ। ମୋ କୃଷ୍ଣ ମୁଣ୍ଡେ ତ୍ରିବେଣୀ, ମୋ କୃଷ୍ଣ ଖାଇବ ସରଳ ବଣି, ମୋ କୃଷ୍ଣ ରେ, ବାପ ନାମ ଯାଉ ତୋର ଗୁଣି ମୋ କୃଷ୍ଣ ରେ। କୃଷ୍ଣ ନାମ ସପ୍ତବାର କହିବ ଶିଶୁ ଦକ୍ଷିଣେ କର୍ଣ୍ଣର ମୋ କୃଷ୍ଣ ରେ, ମତେ ତତେ ନାମ ଦେଲେ ଦାମୋଦର ମୋ କୃଷ୍ଣ ରେ। ହେ ଆରେ ଆମର କଲା କହ୍ନେଇ,
ଆରେ ଆମର କଲା କହ୍ନେଇ,
ଆରେ ଆମର କଲା କହ୍ନେଇ,
ଆରେ ଆମର କଲା କହ୍ନେଇ।
ଏତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ଏତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ଆରେ ବାଟ ଦେଖୁଥିଲି ମୁଇଁ ରେ ମୋର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ,
ଆରେ ଆମର କଲା କହ୍ନେଇ,
ଆରେ ଆମର କଲା କହ୍ନେଇ।
ଆହା, ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ଗୌରୀ ନନ୍ଦନ ପ୍ରଭୁ ଗୌରୀ ନନ୍ଦନ।
ଏ ବାଳକ ଦୁଃଖ କଷ୍ଟ କରିବ ଖଣ୍ଡନ,
କରିବ ଖଣ୍ଡନ କି ହୋ କରିବ ଖଣ୍ଡନ।
ଏ ବାଳକ ବୟସ ଯେ 120 ବର୍ଷ,
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ ପ୍ରଭୁ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ,
ପରିପୂର୍ଣ୍ଣ ହେଉ କି ହୋ ପରିପୂର୍ଣ୍ଣ ହେଉ।
କୁଶଳରେ ରଖିଥିବେ ପ୍ରଭୁ ମହାବାହୁ,
ପ୍ରଭୁ ମହାବାହୁ କି ହୋ ପ୍ରଭୁ ମହାବାହୁ।
ହରି ବୋଲ।